ଶୁଭ ସକାଳ। ମୋର ଷଷ୍ଠ ଶ୍ରେଣୀର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ଶ୍ରୀମତୀ ସୁନିତା ପଣ୍ଡା ସ୍ୱାଗତ ଜଣାଉଛି। ଆଜି ହେଉଛି ଷଷ୍ଠ ଶ୍ରେଣୀ ଗଣିତ ପାଠ କାର୍ଯ୍ୟକ୍ରମର ଚତୁର୍ଥ ଦିବସ। ପିଲାମାନେ, ଗତ ଶ୍ରେଣୀରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନର ଉତ୍ତର ଖାତାରେ କରିବା ପାଇଁ କହିଥିଲି। ମୁଁ ଭାବୁଛି ନିଶ୍ଚିତ ଭାବେ ତୁମେମାନେ କରିସାରିଥିବ। କରିଛ ତ? ହଁ, ଆମ ପିଲାମାନେ ସୁନା ପିଲାମାନେ। ଆଜି ଆମେ ତୁମ ଗଣିତ ବହିର ଦ୍ୱିତୀୟ ପୃଷ୍ଠାରେ ଥିବା 100 ସମାନ 10 10, 1000 ସମାନ 10 ଶହ ବା 110 ଯେଉଁ ଲେଖା ହେଇଛି, ସେ ବିଷୟରେ ଆମେ ପଢ଼ିବା। ପିଲାମାନେ, ତୁମେମାନେ ନିଜ ନିଜ ଗଣିତ ଖାତା, କଲମ ଆଉ ଗଣିତ ବହି ବାହାର କର, ଆମେ ପଢ଼ିବା। ଆମେ ଆଗରୁ ଜାଣିଛୁ ଯେ ଗୋଟିଏ ଦଶ ସମାନ 10 ଏକ, ଗୋଟିଏ ଶହ ସମାନ 10 ଦଶ, ଗୋଟିଏ ହଜାର ସମାନ 10 ଶହ ବା 110, ଗୋଟିଏ ଅୟୁତ ସମାନ 10,000, ଆଉ ଗୋଟିଏ ଲକ୍ଷ ସମାନ 10 ଅୟୁତ ବା 100,000 ବା ହଜାରେ ଶହ, ଆଉ ଗୋଟିଏ ନିୟୁତ ସମାନ 10 ଲକ୍ଷ ବା 100 ଅୟୁତ ବା ହଜାରେ ହଜାର, ଆଉ ଗୋଟିଏ କୋଟି ସମାନ 10 ନିୟୁତ ବା 100 ଲକ୍ଷ ବା ହଜାରେ ଅୟୁତ ବା 10,000 ହଜାର। ବର୍ତ୍ତମାନ ଆମେ ଜାଣିବା ଯେ ଏକରେ କେତୋଟି ଶୂନ ଦେଲେ 1 କୋଟି ହେବ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏଇଭଳି ଭାବେ ଡାହାଣରୁ ବାମକୁ ଡାକି ଡାକି ଶୂନ ଗୁଡ଼ାକ ଦେବା। କମାର ବ୍ୟବହାର କଲା ପରେ ଜାଣିପାରିବା ଯେ ଏକରେ 7ଟି ଶୂନ ଦେଲେ 1 କୋଟି ହେବ। ବର୍ତ୍ତମାନ ଆମେ ଜାଣିବା ଯେ ଏକରେ 8ଟି ଶୂନ ଦେଲେ କେତେ ହେବ। ଏକରେ ପ୍ରଥମେ 8ଟି ଶୂନ ଦେବା, ତାପରେ କମାର ବ୍ୟବହାର କରିବା, ତାପରେ ଡାହାଣରୁ ବାମକୁ ପଢ଼ି ପଢ଼ି ଯିବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାପରେ ଆମେ ଜାଣିପାରିବା ଯେ ଏକରେ 8ଟି ଶୂନ ଦେଲେ 10 କୋଟି ହେବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1ର 1ର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଆମର ଅଭ୍ୟାସ କାର୍ଯ୍ୟ 1.1ରେ ପ୍ରଥମ ପ୍ରଶ୍ନଟି ହେଉଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା ଲେଖି ସେ ସଂଖ୍ୟା ଗୁଡ଼ିକର ଉପଯୁକ୍ତ ସ୍ଥାନରେ କମାର ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଉଦାହରଣ ସ୍ୱରୂପ, ଯେପରିକି 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବା ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି, ସେଥିରେ କମା ଦିଆହେଇଛି ଏବଂ ଲେଖା ହେଇଛି। ଠିକ୍ ସେହିଭଳି ଅନ୍ୟ ଗୁଡ଼ିକ କର। ବର୍ତ୍ତମାନ ଆମର 2 ନମ୍ବର ପ୍ରଶ୍ନ ହେଉଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେ ସଂଖ୍ୟା ଗୁଡ଼ିକର ସଂଖ୍ୟାର ନାମ ଲେଖ। ସୂଚନା 15 15। ଏଇଟା ହେଉଛି ଗୋଟିଏ ସଂଖ୍ୟା ଗ୍ରିଡ଼, ସେଥିରେ 0ରୁ 8 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଲେଖା ହେଇଛି। ସେ ଅଙ୍କ ଗୁଡ଼ିକୁ ନେଇ ତୁମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଏବଂ ସେଇ ସଂଖ୍ୟା ଗୁଡ଼ିକର ନାମ ଲେଖ। ଆମର 3 ନମ୍ବର ପ୍ରଶ୍ନ ହେଉଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଯେପରିକି 1 ହେଉଛି ଗୋଟିଏ ଅଙ୍କ, ତାକୁ ନେଇକି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାହେଇଛି, ତାପରେ କମାର ବ୍ୟବହାର ଦେଇ ତାକୁ ଲେଖା ହେଇଛି 1,11,11,111। ଆମର 4 ନମ୍ବର ପ୍ରଶ୍ନଟି ହେଉଛି, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟାଇ କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟା ମୂଳ ସଂଖ୍ୟା ସହ ସମାନ ହେବ। ଯେପରି 1 ଏବଂ 2 ହେଉଛି 2ଟି ଅଙ୍କ, ତାକୁ ନେଇକି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଇଛି, ତାକୁ ଓଲଟାଇ ଲେଖିଲେ ମଧ୍ୟ ସମାନ ସଂଖ୍ୟା ଆସୁଛି। ସେହିଭଳି ଯେତେ ପାରିବ ସେତେ ଅଙ୍କ ଗଠନ କର। ବର୍ତ୍ତମାନ ଆମର ପ୍ରଶ୍ନ 4ର ଖଟି ହେଉଛି, 3ଟି ଅଙ୍କ ବ୍ୟବହାର କରି ଏପରି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। 0 1 2 ହେଉଛି 3ଟି ଅଙ୍କ, ତାକୁ ନେଇକି ମୁଁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, ଆଉ ସେଇ ସଂଖ୍ୟା ଗୁଡ଼ିକରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି 8 ହେଇଛି। ଏଇଭଳି ତୁମେ ଯେତେ ପାରୁଛ ସେତେ ସଂଖ୍ୟା ଗଠନ କର ଏବଂ ଅଙ୍କ ଗୁଡ଼ିକର ସମଷ୍ଟି ବାହାର କର। ବର୍ତ୍ତମାନ ତୁମମାନଙ୍କ ପାଇଁ ଘର କାମ ଅଛି।
ଅଭ୍ୟାସ କାର୍ଯ୍ୟ 1.1ରେ ଯେତିକି ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଗୋଟିଏ ଗୋଟେ ଉଦାହରଣ ମୁଁ ଦେଇସାରିଛି। ବର୍ତ୍ତମାନ ତୁମେ ଘରେ ନିଜ ନିଜ ଖାତାରେ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ଏବଂ ତା'ର ଫଟୋ ଉଠେଇକି ତୁମର ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଦେବ। ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତର ଠିକ୍ ଅଛି କି ନାହିଁ କହିବେ। ଆଉ ଯାହା ବି ସନ୍ଦେହ ଥିବ, ପ୍ରଶ୍ନ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରି ପାରିବ। ରହୁଛି।